ସମ୍ବଲପୁରରେ ଚାଷ ଉଜାଡ଼ି ଦେଇଛି ବାତ୍ୟା ୟାସ୍। ଗଜା ହୋଇଯାଇଛି ଚାଷୀର ଧାନ। ବାତ୍ୟା ୟାସ୍ ଜନିତ ବର୍ଷା ପରେ ଧାନ ବିଲରେ ଦୀର୍ଘ ସମୟ ଧରି ପାଣି ମାଡ଼ି ରହିଛି। ଫଳରେ ସମ୍ବଲପୁର ଜିଲ୍ଲାରେ ତାଲବ ଗାଁ ସମେତ ବିଭିନ୍ନ ଗାଁରେ ବର୍ତ୍ତମାନ ଧାନ ଗଜା ହେଲାଣି। ଏବେ ବି ବିଲରେ ପାଣି ଥିବାରୁ ଧାନକୁ କେମିତି ଅମଳ କରିବ ଚାଷୀ, ସେ ନେଇ ଚିନ୍ତାରେ ଅଛି। ଅନ୍ୟପଟେ ଟୋକନ ପାଇଥିବା ଚାଷୀର ଧାନ ଅମଳ ହୋଇନପାରି ଗଜା ହୋଇଥିବା ବେଳେ ଟୋକନ ପାଇନଥିବା ଚାଷୀର ଧାନ ଖଳାରେ ଭିଜୁଛି। ଧାନ ଗଜା ହେବା ପରେ ବି ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ ହୋଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ଗତକାଲି 15 ଦିନିଆ ଟୋକନ ଅବଧି ବଢ଼ାଇବା ଦାବିରେ ବିଭିନ୍ନ ଅଫିସରେ ତାଲା ମାରିଥିଲେ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ୟାସ୍ ଆଉ ତା ଜନିତ ବର୍ଷା ଚାଷୀର ଅଣ୍ଟାକୁ କେମିତି ଭାଙ୍ଗି ଦେଇଛି ଆଉ ଫସଲ ନଷ୍ଟ ହୋଇଥିବାର ଚିତ୍ର ବେଶ ସ୍ପଷ୍ଟ, ତ କ'ଣ କହୁଛନ୍ତି ଚାଷୀ କୂଳ ଏନେଇ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ସଂଗ୍ରାମ, ସମ୍ବଲପୁର ଚାଷୀ ବର୍ତ୍ତମାନ ହତାଶ ହେବାକୁ ବସିଲାଣି। ଯେହେତୁ ଆପଣ ଦେଖନ୍ତୁ, ବାତ୍ୟା ପରେ ପରେ ଯୋଉ 2 ଦିନ ବର୍ଷା ହେଲା, ଅଧିକାଂଶ ଜିଲ୍ଲାର ଅଧିକାଂଶ ଯୋଉ ଅଞ୍ଚଳରେ ଡାଳୁଅ ହୋଇଛି, ସବୁ ବର୍ତ୍ତମାନ ଧାନ ଗୁଡିକ ପାଣି ଘେର ଭିତରେ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଛି ଧାନ ବର୍ତ୍ତମାନ ଗଜା ହେବାର ଚିତ୍ର ସାମ୍ନାକୁ ଆସିଲାଣି। ତ କୋଉଠି ନା କୋଉଠି ଚାଷୀ ଯୋଉ ଦାବି କରୁଛି, ଯେହେତୁ ଏ ବର୍ଷ ଆପଣ ଦେଖନ୍ତୁ, ଯେତେବେଳେ କରୋନା ମହାମାରୀ ଲାଗିଛି, ସମ୍ବଲପୁର ଅଞ୍ଚଳ, ବରଗଡ଼ ଅଞ୍ଚଳରେ ଛତିଶଗଡ଼ର ଯୋଉ ଶ୍ରମିକମାନେ କାମ କରନ୍ତି, କିନ୍ତୁ ଏ ବର୍ଷ ଯେହେତୁ ସଟଡାଉନ ଲକଡାଉନ ଚାଲିଛି, ସେମାନେ ଆସିପାରିନାହାନ୍ତି କରୋନା ମହାମାରୀ ଯୋଗୁଁ। ଯୋଉ ମେସିନ କିମ୍ବା ଯୋଉ ସ୍ଥାନୀୟ ଶ୍ରମିକଙ୍କ ଦ୍ଵାରା ଚାଷୀ ଧାନ ଅମଳ କରୁଛି, କିନ୍ତୁ ସେଇ ପରିମାଣରେ ଯେତେ ଶୀଘ୍ର ହେବା କଥା ହେଇପାରୁନି। ଅନ୍ୟପଟେ ଯେହେତୁ ଆପଣ ଦେଖିବେ, ବର୍ତ୍ତମାନ ଧାନ କିଣା ମଣ୍ଡି ଗୁଡ଼ିକରେ ଆରମ୍ଭ ହେଇସାରିଛି, ଯୋଉ ଟୋକନ ଆସିବା ଚାଷୀମାନଙ୍କ ଆସିବା ଆରମ୍ଭ ହେଇସାରିଛି। ତ ଯାହାଫଳରେ ଟୋକନ ଯୋଉ ଅବଧି ରହୁଛି, ସେ ଅବଧି ଭିତରେ ଚାଷୀ ଅମଳ କରିକି ଧାନକୁ ଶୁଖେଇକିରି ମଣ୍ଡିକୁ ନେଇପାରିବା ସମ୍ଭବପର ନାହିଁ। ତେଣୁ ଚାଷୀମାନେ ଆପଣ ଦେଖନ୍ତୁ, ଗତକାଲି ଆନ୍ଦୋଳନ କରିଥିଲେ, ଆପଣଙ୍କ ଯୋଗାଣ ବିଭାଗର କାର୍ଯ୍ୟାଳୟ ତାଲା ପକେଇଥିଲେ, ଆପଣଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାଲା ପକେଇଲା, ପୁଲିସ ସହିତ ଯୁକ୍ତିତର୍କ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଚାଷୀମାନେ ସୋମବାର ପର୍ଯ୍ୟନ୍ତ ମହଲତ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ଟୋକନ ଯୋଉ ମିଆଦ ରହୁଛି ତା ବୃଦ୍ଧି କରାଯାଉ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ରାଜ୍ୟ ସରକାର ୟା ଉପରେ ଦୃଷ୍ଟି ଦେବା ଜରୁରୀ ହେଇପଡିଛି। ଆପଣ ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଜିରୋର ଚିତ୍ର, ଯୋଉଠି ବର୍ତ୍ତମାନ ମଧ୍ୟ ପାଣି ମାଡି ରହିଛି ଜମିରେ, ଆଉ ଯୋଉ ଶୁଖା ଧାନ ଗୁଡିକ ବର୍ତ୍ତମାନ ଗଜା ହେଲାଣି। ତେଣୁ କୋଉଠି ନା କୋଉଠି ଟୋକନ ଅବଧି ବଢିବା ଜରୁରୀ କୁହାଯାଇପାରେ, ଯେହେତୁ ଚାଷୀମାନେ ଧୀରେ ଧୀରେ ହତାଶ ହେବାକୁ ବସିଲେଣି। ଅନ୍ୟପଟେ ଯଦି ଦେଖିବା, ଆମେ ଦୁଇ ତିନିଟି ମାର୍କେଟ ୟାର୍ଡ ସହିତ ଆଲୋଚନା କରୁଥିଲୁ, କିଛି ଚାଷୀ ମଧ୍ୟ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେଇସାରିଛନ୍ତି, ଯୋଉମାନଙ୍କ ଟୋକନ ଆସିଛି। ତ ଆପଣ ଚିନ୍ତା କରନ୍ତୁ, କରୋନା ପଜିଟିଭ ହେଲା ପରେ 15 ଦିନ 14 ଦିନ କ୍ୱାରେଣ୍ଟାଇନରେ ରହିବେ, 14 ଦିନ ପରେ ସେମାନେ ବାହାରକୁ ଆସିବେ। କିନ୍ତୁ ଯୋଉ ଟୋକନ ଅବଧି ରହୁଛି 15 ଦିନ ରହୁଛି, ତ ଗୋଟିଏ ଲୋକ କରୋନା ମହାମାରୀ ଆକ୍ରାନ୍ତ 14 ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହେଇ ମଣ୍ଡିକୁ ଆସି ଧାନ ବିକିପାରିବ ତା ସମ୍ଭବପର ଦେଖାଯାଉନାହିଁ। ତ ସବୁ ଦୃଷ୍ଟିକୁ ଦେଖିଲା ପରେ ଟୋକନ ଅବଧି ବଢାଇବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ଯାହା ଗ୍ରାଉଣ୍ଡ ରିଆଲିଟି ଜଣାପଡୁଛି, ଯୋଉ ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି, ଚାଷୀଙ୍କ ସ୍ଥିତି ଯାହା ଜଣାପଡୁଛି, ବର୍ତ୍ତମାନ କୌଣସି ଚାଷୀ ଧାନ ଅମଳ କରିକି ବିକିବାର ସମ୍ଭବପର ନାହିଁ। ତେଣୁ ଚାଷୀମାନେ ଦାବି କରୁଛନ୍ତି ଟୋକନ ଅବଧି ବଢୁ। ଅନ୍ୟପଟେ ଯଦି କହିବା, ଯେହେତୁ ଯଦିଓ ବାତ୍ୟାର ପ୍ରଭାବ କେବଳ ବର୍ଷା ମାଧ୍ୟମରେ ଦେଖାଯାଇଛି ସମ୍ବଲପୁରରେ, କିନ୍ତୁ ଯୋଉ ଡାଳ ଧାନ ରହିଛି ବିଭିନ୍ନ ଅଞ୍ଚଳରେ ଜିଲ୍ଲାର ସବୁତିକ ଧାନ ବର୍ତ୍ତମାନ ପାଣି ଘେର ଭିତରେ ରହିଛି। କାଁ ଭାଁ ଜମିରୁ କିଛି ପାଣି ନିଷ୍କାସନ ହେଇଛି, କାଁ ଭାଁ ଧାନ କଟାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯୋଉ ପରିମାଣରେ ଦେଖାଯାଏ ଅନ୍ୟ ବର୍ଷ ଧାନ କଟାଯାଏ, ଯୋଉ ପରିମାଣରେ ମଣ୍ଡି ଗୁଡ଼ିକୁ ଗାଡି ଗୁଡ଼ିକ ଆସିବା ଆରମ୍ଭ କରେ, ସେଭଳି ଦେଖାଯାଉନି। ତେଣୁ ଚାଷୀମାନଙ୍କ ଏଇ ଯୋଉ ଦାବି ରହିଛି ଟୋକନ ଅବଧି ବୃଦ୍ଧି ଉପରେ ନିହାତି କୋଉଠି ନା କୋଉଠି ରାଜ୍ୟ ସରକାର ଚିନ୍ତା କରିବା ଜରୁରୀ ହେଇପଡିଛି। ସଂଗ୍ରାମ।